ଆଜି ବିଜେପିର 12 ଜଣିଆ ପ୍ରତିନିଧି ଟିମ୍ର ସମ୍ବଲପୁର ଗସ୍ତ। ଟିମ୍ରେ ଅଛନ୍ତି 5 ବିଜେପି ସାଂସଦ ଓ 7 ବିଧାୟକ। ଜେଲ୍ରେ ଥିବା ଓକିଲଙ୍କୁ ଭେଟିବା ସହ ବିଭିନ୍ନ ଓକିଲ ସଂଘ ପ୍ରତିନିଧି ଓ ନାଗରିକ ସଂଗଠନର କର୍ମକର୍ତ୍ତାଙ୍କୁ ଭେଟି ସ୍ଥିତି ସମ୍ପର୍କରେ ଆଲୋଚନା କରିବ ଏହି ପ୍ରତିନିଧି ଟିମ୍। ବିଚାରପତିଙ୍କୁ ଭେଟିବା ପରେ ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଓ ପୋଲିସ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ବି ରହିଛି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଆନ୍ଦୋଳନ ଦାବି ପରିପ୍ରେକ୍ଷୀରେ 27ରୁ ଅଧିକ ଓକିଲ ଗିରଫ ହୋଇ ଜେଲ୍ରେ ଥିବାବେଳେ 54 ଜଣଙ୍କର ଲାଇସେନ୍ସ ରଦ୍ଦ ପରଠୁ ମହକିଲଙ୍କ କୌଣସି କୋର୍ଟ କାମ ହୋଇପାରୁନାହିଁ, କାରଣ କୌଣସି ଓକିଲ ଆସୁନାହାନ୍ତି। ଓକିଲଙ୍କ ଅନୁପସ୍ଥିତିରେ ସମ୍ବଲପୁରରେ ସାଂଘାତିକ ପ୍ରଭାବିତ ହୋଇଛି ନ୍ୟାୟିକ ପ୍ରକ୍ରିୟା। ଏପରିକି ଛୋଟମୋଟ ଘଟଣାରେ ଜେଲ୍ରେ ଥିବା ମୁଦାଲାଙ୍କୁ ଦୀର୍ଘଦିନ ଧରି ଜେଲ୍ରେ ରହିବାକୁ ପଡୁଛି। ଜମି ଜମାଠୁ ଆରମ୍ଭ କରି ଅପରାଧିକ ମାମଲା ଯାଏ ନ୍ୟାୟ ନ ପାଇ ନିରାଶ ହେଉଛନ୍ତି ମହକିଲ। ଏସବୁ ସ୍ଥିତିର ଅନୁଧ୍ୟାନ ପାଇଁ ସମ୍ବଲପୁର ଯାଉଛି ବିଜେପି ଟିମ୍।